ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କିଏ ତମମାନେ?
ଏଇ, ମୁହଁ ବନ୍ଦ କର। ଯାହା କିଛି ତମ ପାଖରେ ଅଛି ସବୁ ଆମକୁ ଦେଇଦିଅ।
କାହିଁକି ଦେବୁ? ଚୁପଚାପ ଏଠୁ ଚାଲିଯାଅ, ନହେଲେ ଆମେ ପାଟି କରିବୁ।
ପାଟି କରିବ? କର ପାଟି, କର ପାଟି।
କଣ କହୁଛୁ ତୁ? ରାମଲାଲ ଆଉ ମନୀଷା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲୁ ତୁ?
ହଁ ମା, କିନ୍ତୁ ସାମ୍ନାସାମ୍ନିରେ ନୁହେଁ। ହେଲେ ମନୀଷା ଭାଉଜ ତ ବୁଝିଗଲେ କି ଯେତେବେଳେ ସେ ଦେଇଥିବା ଭେଣ୍ଡି ତରକାରୀ ତାଙ୍କ ସାମ୍ନାରେ ଭିକାରୀକୁ ଦେଇଦେଲି।
ବହୁତ ଭଲ କରିଛୁ ତୁ।
କଣ ହେଲା? ତୋ ମୁହଁ ଏମିତି ଶୁଖି ଯାଇଛି କାହିଁକି? ତୁ ତ ତୋର ସାଇ ବାବାଙ୍କ ଶିରିଡ଼ିକି ଆସିଛୁ ନା?
ତମେ ତମର ପ୍ରତିଜ୍ଞା ଭୁଲି ଯାଉଛ ସୁନ୍ଦରା ଭାଇ। ତମେ ଏପର୍ଯ୍ୟନ୍ତ ମତେ ନୃତ୍ୟ ଶିକ୍ଷା ଦେବା ଆରମ୍ଭ ହିଁ କରିନ।
ମତେ ନିଜର ଗୁରୁ ମାନିଛୁ ନା? ତାହେଲେ ତୋ ଶିକ୍ଷା ମୋ ଉପରେ ଛାଡ଼ିଦେ। ମୁଁ ତତେ ନୃତ୍ୟ ଶିକ୍ଷା ସେତେବେଳେ ଦେବା ଆରମ୍ଭ କରିବି ଯେତେବେଳେ ମୁଁ ସାଇ ବାବାଙ୍କ ଚମତ୍କାରର ଅନ୍ତ କରିଦେବି।
ମୋ ମୁନାକୁ ରକ୍ଷା କର ସାଇ ବାବା, ମୋ ମୁନାକୁ ରକ୍ଷା କର।
ସାଇ ବାବା, ଜୟ ସାଇନାଥ, ହେ ସାଇନାଥ।
ଚୁପ୍ ହେଇଯା ବାବା।
କଣ ହେଲା ମା? ଛୁଆ କାନ୍ଦୁଛି କାହିଁକି?
ଆପଣ
ବୋଧେ ତା ପେଟ ଦରଜ ହଉଥିବ।
ହଁ ବାବା, ୟାକୁ ଔଷଧ ଦରକାର।
କିନ୍ତୁ ଜଙ୍ଗଲରେ ଔଷଧ କୋଉଠି ମିଳିବ ବାବା?
ମାଲିକଙ୍କ କୃପା ଥିଲେ ସବୁ ମିଳିଯିବ।
ହଁ ହଁ।
ଏଇ ନିଅ ପୁଡ଼ିଆ, ଆଉ ତା ପେଟରେ ଲଗେଇ ଦିଅ, ସବୁ ଠିକ ହେଇଯିବ।
ସେ ଫକୀର ବାବା କୁଆଡ଼େ ଗଲେ?
ଏଇ ସାଙ୍ଗେ ସାଙ୍ଗେ ତ ଏଇଠି ଥିଲେ।
ଫକୀର ବାବା, ଫକୀର ବାବା, ଫକୀର ବାବା, ଫକୀର ବାବା।
ଇଏ ତ କମାଲ ହେଇଗଲା। କୋଉଠୁ ଆସିଲେ ବାବା ଆଉ କୁଆଡ଼େ ଚାଲିଗଲେ କିଛି ତ ଜଣା ପଡ଼ିଲାନି।
ସେ ସାଇ ବାବା ଥିଲେ, ଫକୀର ବେଶରେ ଆସିଥିଲେ। ଜୟ ସାଇନାଥ।
ସେ ମୋ ମୁନାକୁ ରକ୍ଷା କରିବାକୁ ଆସିଥିଲେ।
ହଁ ଭଉଣୀ, ନିଜ ଭକ୍ତଙ୍କ ପାଇଁ ସାଇବାବା କିଛି ବି ରୂପରେ ବି ଆସି ସଙ୍କଟରୁ ମୁକ୍ତ କରିଦିଅନ୍ତି।
ଜୟ
ସାଇନାଥ।
ରାମ ରାମ ରାମ, ଏ କଣ ହଉଛି ଦ୍ୱାରିକାନାଥ ମହାଶୟ? ଟିକେ ଡାକନ୍ତୁ ତ।
ସୁନ୍ଦରା ଭାଇ,
ସୁନ୍ଦରା ଭାଇ, ଆଇଲା ଆଇଲା ଆଇଲା।
ସୁନ୍ଦରା ଭାଇ, ଏସବୁ କଣ? ଆଜିର କାର୍ଯ୍ୟକ୍ରମ ବନ୍ଦ କରିଦେଲ କାହିଁକି?
ବିଲକୁଲ ନୁହେଁ, ନାଟକ ହବ।
ରାମ ରାମ ରାମ, କିନ୍ତୁ ସୁନ୍ଦରା ଭାଇ, ଏଠି ତ କେହି ବି ନାହାନ୍ତି। ହଁ,
ଆସିଯିବେ।
ଆସିବେନି, କେହି ଆସିବେନି।
ବୈଦଲା ଯେ ତଗଲୁ ଠିକ କହୁଛି। ଶିରିଡ଼ିରେ ସବୁ ଲୋକ ସେଠି ଦ୍ୱାରିକା ମାଇଲେ ବାବାଙ୍କ ଆଳତି କରିବାକୁ ଯାଇଛନ୍ତି।
ସୁନ୍ଦରା ଭାଇର ନୃତ୍ୟରେ କାହାରି କିଛି ଆଗ୍ରହ ନାହିଁ।
ହସୁଛୁ କାହିଁକି ତୁ?
ତମେ କହିଥିଲ କି ତମେ ଶିରିଡ଼ିରେ ପାଦ ରଖିବା କ୍ଷଣି ତମେ ଶିରିଡ଼ି ଜିତିଯିବ। ତମର ଏଇ ଜିତିବା ଦେଖି ହସ ଲାଗିଲା। ଈଶ୍ୱରଙ୍କୁ ଈର୍ଷା କଲାବାଲା କେବେ ବି ଈଶ୍ୱରଙ୍କୁ ଜିତି ପାରନ୍ତି ନାହିଁ। ଈଶ୍ୱରଙ୍କୁ ଶକ୍ତିରେ ନୁହେଁ ସୁନ୍ଦରାବାଇ, ଭକ୍ତିରେ ଜିତିବାକୁ ହେଇଥାଏ। ସାଇବାବା ହେଉଛନ୍ତି ଈଶ୍ୱର, ତାଙ୍କ ଶରଣରେ ଯାଅ, ତମର କଲ୍ୟାଣ ହବ। ନହେଲେ ତମେ ଏମିତି ହାରି ଚାଲିଥିବ।
ନିଜ ମୁହଁ ବନ୍ଦ ରଖ, ନ ଖରାପ, ନହେଲେ ତୋର ଜିଭ ଉପାଡ଼ିଦେବି।
मेरु समान बृहद वक्षस्थल और भुज दंड दिशाएं।
उन्नत भाल विशाल सुलोचन पद वैकुंठ लजाए।
उन्नत भाल विशाल सुलोचन पद वैकुंठ लजाए।
ଆଲୋକ ନେଇ ପ୍ରଭୁ ମାନବ ରୂପ ଧରିଛ।
ଚମତ୍କାରୀ ହେ ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ଚମତ୍କାରୀ ହେ ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ସୌଭାଗ୍ୟ ଯୋଡ଼ା ପ୍ରଭୁ ଦର୍ଶନରେ, ସୌଭାଗ୍ୟ ମିଳେ ସୁଖକର। ଜୟ ସାଇନାଥ, ଜୟ ସାଇନାଥ,
ଆଦି ଅନ୍ତ
ନାହିଁ ତୁମର, ତୁମକୁ ଶ୍ରଦ୍ଧା ପ୍ରଣାମ ମୋର।
ଧରଣୀ ପରେ ରହି ପ୍ରଭୁ ତୁମେ ଯେ ତନୁ ଆକାଶ ଯାଏ ବିସ୍ତାର।
ଜୟ ସାଇନାଥ,
ଜୟ ସାଇନାଥ, ଆଦି ଅନ୍ତ
ନାହିଁ ତୁମର, ତୁମକୁ ଶ୍ରଦ୍ଧା
ପ୍ରଣାମ ଆମର।
ଯିଏ ଈଶ୍ୱରଙ୍କ ସଂକେତ ବୁଝିପାରେନି, ସେ ବ୍ୟକ୍ତି ଭାଗ୍ୟହୀନ ଅଟେ। ଈଶ୍ୱର ଦୟାଳୁ, ସେ ସମସ୍ତଙ୍କୁ ତାଙ୍କ ଭୁଲ ସୁଧାରିବାର ସୁଯୋଗ ଦିଅନ୍ତି। ମଣିଷର ଅହଙ୍କାର ନଷ୍ଟ କରିବାର ଚେଷ୍ଟା ବି ଈଶ୍ୱର ହିଁ କରିଥାନ୍ତି। ମୋହ ମାୟାର ଅଧୀନରେ ଥିବା ମଣିଷକୁ ମୋହ ମାୟାରୁ ମୁକ୍ତି ପାଇବା ପାଇଁ ଜରୁରୀ ସଂକେତ ଦିଆଯାଇଥାଏ, ଉପଦେଶ ଦିଆଯାଇଥାଏ। ତଥାପି ଅହଙ୍କାରର ବଶବର୍ତ୍ତୀ ହେଇ ମଣିଷ ଈଶ୍ୱରଙ୍କ ସହିତ ସମାନ ହେବାକୁ ଦୁଃସାହସ କରିଥାଏ। ଆଉ ସେତେବେଳେ ତାର ପାପର କଳସୀ ପୂରି ଯାଇଥାଏ।
ତମଠୁ ଆମେ ଏମିତି ଆଶା କେବେ ବି କରିନଥିଲୁ, କେବେ କରିନଥିଲୁ। ସୁନ୍ଦରାବାଇ, ତମ କାମର ତ ପ୍ରଥମରୁ ଭଣ୍ଡୁର କରିଦେଲେ ଏଇ ଶିରିଡ଼ିବାସୀ।
ରାମ ରାମ ରାମ। ସୁନ୍ଦରାବାଇ, ମତେ ତ ଲାଗୁନି ସେ ଠକ ସାଇ ଶିରିଡ଼ିରେ ତମର ପାଦ ଜମେଇବାକୁ ଦବ, ବୁଝିଲ?
ବୈଦ୍ୟରାଜ, ଏ ପାଦ ସୁନ୍ଦରାବାଇର। ଯୋଉଠି ରଖିଦେବି ସେଇଠି ଅଙ୍ଗଦର ପାଦ ଭଳି ମାଟିରେ ଲାଖିଯିବ, ଯାହାକୁ ମହାବଳୀ ରାବଣ ବି ହଲେଇ ପାରିବନି।
ସୁନ୍ଦରାବାଇ, କହିବା ଆଉ କଲିବାରେ ବହୁତ ପାର୍ଥକ୍ୟ ଅଛି।
ଆମ ଦ୍ୱାରିକାନାଥ ମହାଶୟ କେବେଠୁ ଶିରିଡ଼ିରେ ପାଦ ଜମେଇବାକୁ ଚେଷ୍ଟା କରୁଛନ୍ତି,
ଆଉ ସବୁବେଳେ ଖସି ଯାଉଛନ୍ତି।
ଡଗଡୁ।
ଗୋଟିଏ ଥର ଦ୍ୱାରିକା ମାଇକୁ ଯାଇ ମତେ ସାଇବାବାଙ୍କୁ ଦେଖା କରିବାକୁ ଦିଅନ୍ତୁ, ତାପରେ ଦେଖିବେ ଏ ଫୁଲ କଣ୍ଟାରେ କେମିତି ବଦଳୁଛି।
ଏମିତି କେମିତି ହେଲା? ମନୀଷା ଆଉ ଗୋଟେ ଥାଳି ରଖିବାକୁ ଭୁଲିଗଲା କେମିତି?
ଆସନ୍ତୁ ଭାଇ, ଖାଇ ନବା, ବହୁତ ଜୋରରେ ଭୋକ ଲାଗିଲାଣି।
ଆରେ ଆରେ ଶ୍ୟାମସୁନ୍ଦର, ଇଏ କଣ? ତୁ ନିଜ ଟିଫିନ କେମିତି ନେଇକି ଆସିଛୁ? ତତେ କଣ ଲାଗିଲା ମନୀଷା ତୋ ପାଇଁ ଆଜି ଖାଇବା ପଠେଇବନି?
ମୁଁ ସେ କଥା କିଛି ଜାଣିନି ଭାଇ। ନିର୍ମଳା ଟିଫିନ ଦେଲା ଆଉ ମୁଁ ନେଇ ଚାଲି ଆସିଲି।
ନିର୍ମଳା ଦେଲା ଆଉ ତୁ ନେଇକି ଆସିଲୁ, କିନ୍ତୁ କାହିଁକି? ଆଜି ପର୍ଯ୍ୟନ୍ତ ଆମେ ଗୋଟିଏ ଟିଫିନ ଏକା ସାଙ୍ଗରେ ଖାଇଛନ୍ତି, ତାହେଲେ ଆଜି ଏ ଦିଟା ଟିଫିନ କାହିଁକି?
ଦେଖ ଭାଇ, ନିର୍ମଳା ମୋତେ କହିଲା ଯେ ମନୀଷା ଭାଉଜ ଆଜିଠୁ ମୋ ପାଇଁ ଖାଦ୍ୟ ପଠେଇବେ ନାହିଁ, ମୋ ଖାଇବା ଅଲଗା ଆଣିବାକୁ ପଡ଼ିବ, ସେଇଥିପାଇଁ ମୁଁ ମୋ ଖାଇବା ଅଲଗା ନେଇକି ଆସିଛି।
ମନୀଷା କହିଲା? ମନୀଷା,
ମତେ ଗୋଟେ କଥାର ସିଧା ସିଧା ଉତ୍ତର ଦରକାର। ତମେ ଆଜି ଶ୍ୟାମସୁନ୍ଦର ପାଇଁ ଖାଇବା ପଠେଇଲନି କାହିଁକି? ତମେ ଭଲ ଭାବରେ ଜାଣିଛ ଯେ ବର୍ଷ ବର୍ଷ ଧରି ମୁଁ ଆଉ ଶ୍ୟାମସୁନ୍ଦର ଅଫିସରେ ବସି ଏକା ସାଙ୍ଗରେ ଖାଇବା ଖାଉ, କିନ୍ତୁ ଆଜି ଏମିତି କଣ ହେଇଗଲା ଯେ ସାମ୍ନାରେ ଖାଇବା ଥିଲେ ବି ଆମ ଦି ଜଣଙ୍କୁ ଭୋକିଲା ରହିବାକୁ ପଡ଼ିଲା? ମୁଁ ତ ବୁଝିପାରୁନି ଯେ ତମେ ଏସବୁ କେମିତି କରିପାରିଲ। ଶ୍ୟାମସୁନ୍ଦର ତମ ପାଇଁ କେମିତି ପର ହେଇପାରିବ? ଏସବୁ ଚଳିବନି। ମୁଁ ତମକୁ ସିଧା ସିଧା କହିଦଉଛି ଯେ ମୁଁ ବଞ୍ଚି ଥାଉ ଥାଉ ଏସବୁ ଚଳିବନି। ମତେ ଭାଗବଣ୍ଟା ମଞ୍ଜୁର ନୁହଁ।
ମତେ ବି ମଞ୍ଜୁର ନୁହେଁ। ରାଜେନ୍ଦ୍ର ଜନ୍ମ ହେବା ପୂର୍ବରୁ ମୁଁ ଶ୍ୟାମସୁନ୍ଦରକୁ ନିଜ ପୁଅ ଭଳି ମାନିଛି। ମମତା କେବେ ଭାଗ ହୁଏ ନା। ରାଜେନ୍ଦ୍ର ଜନ୍ମ ହେବା ପରେ ବି ଶ୍ୟାମସୁନ୍ଦର ପାଇଁ ମୋ ମମତା, ମୋ ସ୍ନେହ କେବେ କମ୍ ହେଇନି। ଆଉ ଆଜି ବି ମୁଁ ଶ୍ୟାମସୁନ୍ଦର ପାଇଁ ଖାଇବା ତିଆରି କରିଥିଲି।
କରିଥିଲ ତ ପୁଣି ପଠେଇଲନି କାହିଁକି?
କାରଣ ନିର୍ମଳା ମନା କରିଥିଲା।
ବୋହୂ ମନା କରିଥିଲା? କିନ୍ତୁ କାହିଁକି?
କାରଣ ସେ ଚାହୁଁନି ବାହାଘର ପରେ ଶ୍ୟାମସୁନ୍ଦର ମୋ ହାତ ରନ୍ଧା ଖାଦ୍ୟ ଖାଉ।
ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ଯେ ମୁଁ ଏତେ ବଡ଼ ବୁଦ୍ଧୁ। ଆରେ ମୁଁ ଏକଥା କାହିଁକି ବୁଝିପାରିଲିନି ଯେ ନୂଆ ନୂଆ ଶ୍ୟାମସୁନ୍ଦରର ବାହାଘର ହେଇଛି। ସବୁ ସ୍ତ୍ରୀ ତାଙ୍କ ବରକୁ ଆପଣାର କରିବାକୁ ଚାହାନ୍ତି, ଆଉ ଆପଣାର କରିବାରେ ନିଜ ହାତ ରନ୍ଧା ଖାଦ୍ୟ ବି ସାମିଲ ହେବା ଉଚିତ। ୟାକୁ କହନ୍ତି ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ। ମନୀଷା, ବୋହୂ ଏକଦମ ଠିକ କହିଛି।
ମାନେ ତମକୁ ଏ ଭାଗବଣ୍ଟା ମଞ୍ଜୁର?
ହଁ ଭାଇ, ଭାଗବଣ୍ଟା କେମିତି ମଞ୍ଜୁର ହବ? ଭାଇ, କାଲିଠୁ ଖାଇବାକୁ ଦବନି ମତେ। ମୋ ଶ୍ୟାମସୁନ୍ଦରର ଖାଇବା ଟିଫିନରୁ ବୋହୂଙ୍କ ହାତ ରନ୍ଧା ଖାଦ୍ୟ ଖାଇବି।
ଇଏ କିଏ କିଏ ସାଙ୍ଗେ ସାଙ୍ଗେ ମୋ କାନରେ କିଛି କହିଲା। କାହା ସ୍ୱର ଶୁଭିଲା ମୋ କାନକୁ? କାହାର?
ତମ ବାବା କହିଥିବେ।
ଯିଏ ଅନ୍ୟ ପାଇଁ ଗାତ ଖୋଳିଥାଏ, ସିଏ ନିଜେ ଦିନେ ସେଇ ଗାତରେ ପଡ଼ିଥାଏ। ସବକା ମାଲିକ ଏକ।
ଭାବିଥିଲି କ'ଣ ଆଉ ହେଲା କ'ଣ। ଏବେ ତ ନିର୍ମଳାକୁ ଶ୍ୟାମସୁନ୍ଦର ନୁହେଁ, ରାମଲାଲ ବାବୁଙ୍କ ଖାଇବା ବି ତିଆରି କରି ପଠେଇବାକୁ ହବ। ଆଉ ହେଇପାରେ କାଲି ମନୀଷା ଭାଉଜ ବି କହିବେ, ନିର୍ମଳା କାଲିଠୁ ଆମେ ଦି ଜଣ ଦୁଇ ବେଳା ତମ ହାତ ରନ୍ଧା ଖାଦ୍ୟ ଖାଇବୁ।
ଓହୋ, ତୁ କାନ୍ଦୁଛୁ କାହିଁକି? କ'ଣ ମୋ ଝିଅ ଏତେ ଜଲ୍ଦି ହାର ମାନିଯିବ?
ଆମେ ତ ଦୂରତ୍ୱ ବଢ଼େଇବାକୁ ଚାହୁଁଥିଲେ ମା, ହେଲେ ରାମଲାଲ ବାବୁ ତ ସେସବୁ ଶେଷ କରିଦେଲେ।
ଡରେ ନା, ଧୈର୍ଯ୍ୟ ଧର ଆଉ ହୁସିଆର ହେଇ କାମ କର। ନିଜ ଲକ୍ଷ୍ୟକୁ ଧ୍ୟାନରେ ରଖିଥା। ସମୟ ଆସିଲେ ତୀର ମାରିବୁ ତ ଠିକ୍ ଲକ୍ଷ୍ୟସ୍ଥଳରେ ବାଜିବ। ଆଉ ତୋ ଲକ୍ଷ୍ୟ କ'ଣ ମା?
ରାଜେନ୍ଦ୍ର ସାଇକେଲ୍ସ।
ହଁ, ରାଜେନ୍ଦ୍ର ସାଇକେଲର ମାଲିକାଣୀ ତୁ, କେବଳ ତୁ ହିଁ ହବୁ।
ବାବା, ବାବା, ସେ ସୁନ୍ଦରାବାଇ ଆସୁଛି, ସିଏ ଏଠିକି ଆସୁଛି।
ତାହେଲେ ତୁ ଏତେ ଉତ୍ତେଜିତ କାହିଁକି ହଉଛୁ? ଆସିବାକୁ ଦେ ତାଙ୍କୁ। ଏ ଦ୍ୱାରିକା ମାଇ ଗୋଟାଏ ପବିତ୍ର ସ୍ଥାନ ନାନାବଳୀ। ଯିଏ ପବିତ୍ର ହୃଦୟରେ ଏଠିକି ଆସିବାକୁ ଚାହିଁବ, ତା ରାସ୍ତାରେ କିଛି ବି ପ୍ରତିବନ୍ଧକ ରହିବନି।
ମା, ଭାଇ କଣ ଦ୍ୱାରିକା ମାଇ ଯାଉଛି?
ହଁ, ସାଇ ବାବାଙ୍କ ଶରଣ ପଶିବାକୁ ଯାଉଥିବ।
ଶରଣ ପଶିବାକୁ ଯାଉନି, ସେ ଠକ ସାଇ ବାବାକୁ ନିଜ ଶରଣରେ ନବାକୁ ଯାଉଛି।
ଚାଲ ଲକ୍ଷ୍ମୀ।
ଯା ଯା।
ଦେଖୁଛୁ ତ ରଞ୍ଜନା, ଏ ଗାଁ ଲୋକ କେମିତି ଆମକୁ ଦେଖୁଛନ୍ତି।
ରାମ ରାମ ରାମ। ଦ୍ୱାରିକାନାଥ ମହାଶୟ, ଶେଷରେ ପରୀକ୍ଷାର ସମୟ ଆସିଗଲା।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମନୀଷା, ମତେ ଗୋଟେ କଥାର ସିଧା ସିଧା ଉତ୍ତର ଦରକାର। ତମେ ଆଜି ଶ୍ୟାମସୁନ୍ଦର ପାଇଁ ଖାଇବା ପଠେଇଲନି କାହିଁକି? ତମେ ଭଲ ଭାବରେ ଜାଣିଛ ଯେ ବର୍ଷ ବର୍ଷ ଧରି ମୁଁ ଆଉ ଶ୍ୟାମସୁନ୍ଦର ଅଫିସରେ ବସି ଏକା ସାଙ୍ଗରେ ଖାଇବା ଖାଉ, କିନ୍ତୁ ଆଜି ଏମିତି କଣ ହେଇଗଲା ଯେ ସାମ୍ନାରେ ଖାଇବା ଥିଲେ ବି ଆମ ଦି ଜଣଙ୍କୁ ଭୋକିଲା ରହିବାକୁ ପଡ଼ିଲା?
ଶ୍ୟାମସୁନ୍ଦର ପାଇଁ ମୋ ମମତା, ମୋ ସ୍ନେହ କେବେ କମ୍ ହେଇନି। ଆଉ ଆଜି ବି ମୁଁ ଶ୍ୟାମସୁନ୍ଦର ପାଇଁ ଖାଇବା ତିଆରି କରିଥିଲି।
କରିଥିଲ ତ ପୁଣି ପଠେଇଲନି କାହିଁକି?
କାରଣ ନିର୍ମଳା ମନା କରିଥିଲା। କାରଣ ସେ ଚାହୁଁନି ବାହାଘର ପରେ ଶ୍ୟାମସୁନ୍ଦର ମୋ ହାତରନ୍ଧା ଖାଦ୍ୟ ଖାଉ।
ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ଯେ ମୁଁ ଏତେ ବଡ଼ ବୁଦ୍ଧୁ।
ଭାବିଥିଲି କ'ଣ, ଆଉ ହେଲା କ'ଣ? ଏବେ ତ ନିର୍ମଳାକୁ ଶ୍ୟାମସୁନ୍ଦର ନୁହେଁ, ରାମଲାଲ ବାବୁଙ୍କ ଖାଇବା ବି ତିଆରି କରି ପଠେଇବାକୁ ହବ।
ଓହୋ, ତୁ କାନ୍ଦୁଛୁ କାହିଁକି? କ'ଣ ମୋ ଝିଅ ଏତେ ଜଲ୍ଦି ହାର ମାନିଯିବ?
ଆମେ ତ ଦୂରତ୍ୱ ବଢ଼େଇବାକୁ ଚାହୁଁଥିଲେ ମା, ହେଲେ ରାମଲାଲ ବାବୁ ତ ସେସବୁ ଶେଷ କରିଦେଲେ।
ଡରେ ନା, ଧୈର୍ଯ୍ୟ ଧର ଆଉ ହୁସିଆର ହେଇ କାମ କର। ନିଜ ଲକ୍ଷ୍ୟକୁ ଧ୍ୟାନରେ ରଖିଥା।
ରାମ ରାମ ରାମ। ଦ୍ୱାରିକାନାଥ ମହାଶୟ, ଶେଷରେ ପରୀକ୍ଷାର ସମୟ ଆସିଗଲା।
ଏ ସଂସାରରେ ସମସ୍ତଙ୍କୁ ବାରମ୍ବାର ପରୀକ୍ଷା ଦେବାକୁ ପଡ଼ିଥାଏ। ପିଲାଙ୍କୁ ଭଲ ଶିକ୍ଷା ଦେବା ମା ବାପାଙ୍କ ପାଇଁ ପରୀକ୍ଷା ହେଇଥାଏ। ପିଲାମାନେ ବଡ଼ ହେଲା ପରେ ମା ବାପାଙ୍କ ସେବା କରିବା ପିଲାଙ୍କ ପାଇଁ ପରୀକ୍ଷା ହେଇଥାଏ। ଯେମିତି ସୁଖ ଦୁଃଖରେ ପରସ୍ପର ସବୁ ପରିସ୍ଥିତିକୁ ସାମ୍ନା କରିବା ପତି ପତ୍ନୀ ପାଇଁ ପରୀକ୍ଷା ହେଇଥାଏ।
ସେଇଭଳି ନିଜ ବିଦ୍ୟାର୍ଥୀଙ୍କୁ ଆସନ୍ତାକାଲି ପାଇଁ ଆଦର୍ଶ ଆଉ ସଚ୍ଚୋଟ ମଣିଷ କରିବା ଜଣେ ଶିକ୍ଷକ ପାଇଁ ପରୀକ୍ଷା ହେଇଥାଏ। ଦୁଃଖ ସମୟରେ ବନ୍ଧୁକୁ ସାହାଯ୍ୟ କରିବା ଜଣେ ବନ୍ଧୁ ପାଇଁ ପରୀକ୍ଷା ହେଇଥାଏ। ଆଉ ସାମାଜିକ ସଙ୍କଟରୁ ନିଜ ମା ଆଉ ଭଉଣୀକୁ ରକ୍ଷା କରିବା ଜଣେ ପୁରୁଷ ପାଇଁ ପରୀକ୍ଷା ହେଇଥାଏ। ଭଗବାନ ସର୍ବଦା ତାଙ୍କ ଭକ୍ତଙ୍କର ପରୀକ୍ଷା ନେଇଥାନ୍ତି, କିନ୍ତୁ ବେଳେବେଳେ ଭକ୍ତ ତା ଭକ୍ତିକୁ ବାଜି ଲଗେଇ ଦେଇ ଭଗବାନଙ୍କର ବି ପରୀକ୍ଷା ନେଇଥାଏ।
ଚାଲେ ରଞ୍ଜନା, ଆମେ ଦ୍ୱାରିକାମୟୀ ଯିବା।
ହଁ,
ଆରେ ଦେଖେ ତ, ସମସ୍ତେ କେମିତି ଇଆଡ଼େ ଅନେଇକି ରହିଛନ୍ତି, ଦେଖେ।
ସବୁ ତାରି ଲୀଳା।
ହଁ, କିନ୍ତୁ ଏ ଦ୍ୱାରିକାମୟୀ ଦୁଆର ଅଛି କୋଉଠି?
ସାଇବାବାଙ୍କୁ କିଛି ମାଗିବେନି ଆପଣ?
ମୋର ତ ନ ମାଗି ହିଁ ସାଇବାବାଙ୍କ ଦର୍ଶନ ହେଇଗଲା, ଆଉ କ'ଣ ମାଗିବି? ମୋର ତ ସବୁ ଇଚ୍ଛା ପୂରଣ ହେଇଗଲା ସାଇବାବାଙ୍କ ଦର୍ଶନ କରି।
ଇଏ କି ଯାଦୁ ମନ୍ତ୍ର? ମତେ ଦ୍ୱାରିକାମୟୀର ଦୁଆର ମିଳୁନି କାହିଁକି?
ମୁଁ ସୁନ୍ଦରାବାଇ ପାଖରେ ଋଣୀ, ଯାହା ପାଇଁ ମୋତେ ମୋ ଭଗବାନଙ୍କ ଦର୍ଶନ ହେଇଗଲା। ସୁନ୍ଦରାବାଇ, ସୁନ୍ଦରାବାଇ, ସୁନ୍ଦରାବାଇ କୁଆଡ଼େ ଗଲେ? ମୋ ସାଙ୍ଗରେ ଆସିଥିଲେ, କୁଆଡ଼େ ଗଲେ? ସୁନ୍ଦରାବାଇ, ସୁନ୍ଦରାବାଇ।
ମାୟା ମୋହରେ ଭରା ଏଇ ସଂସାରର ମାୟାଜାଲରେ ଯିଏ ପଡ଼ିଯାଏ, ତାକୁ ମାଲିକଙ୍କ ପରମଧାମର ଦୁଆର ଖୋଲା ଥିଲେ ବି ଦେଖାଯାଏ ନା। ତା ଆଖିରେ ଅହଙ୍କାରର ପରଦା ତ ପଡ଼ିଯାଇଥାଏ। ଅହଙ୍କାର ମଣିଷକୁ ଭ୍ରମିତ କରିଥାଏ ଆଉ ଈଶ୍ୱରଙ୍କଠୁ ଦୂରକୁ ନେଇଯାଇଥାଏ। ଈଶ୍ୱର ସର୍ବଦା ତାଙ୍କ ସାଙ୍ଗରେ ଥାଆନ୍ତି ଯିଏ ତା ନିଜକୁ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କୁ ସମର୍ପି ଦେଇଥାଏ। ସବକା ମାଲିକ ଏକ।
କୋଉଠୁ ଆସୁଛୁ ତୁ?
ଦ୍ୱାରିକା ମାଇରୁ। କାହିଁକି, ତମେ ବି ତ ମୋ ସାଙ୍ଗରେ ଦର୍ଶନ କରିବାକୁ ଯାଇଥିଲ, ଲାଗୁଛି ତମକୁ ଦର୍ଶନ ମିଳିଲାନି।
ତୋର ଦର୍ଶନ ହେଇଗଲା ତ?
ହଁ, ମୁଁ ପରମବ୍ରହ୍ମଙ୍କ ଦର୍ଶନ କଲି ସୁନ୍ଦରାବାଇ,
ମିଛ କହୁଛୁ ତୁ। ଆଚ୍ଛା, ଏକଥା କହିଲୁ, ତୁ ଭିତରକୁ କେମିତି ଗଲୁ?
ଦୁଆର ପଟେ।
ପୁଣି ମିଛ କହୁଛୁ ତୁ। ଦ୍ୱାରିକାମୟୀରେ କିଛି ଦୁଆର ତ ନାହିଁ। ଯଦି ଥାଆନ୍ତା ତାହେଲେ ମୁଁ କ'ଣ ଭିତରକୁ ଯାଇନଥାନ୍ତି? ମୁଁ ତ ବହୁତ ଖୋଜିଲି, କିନ୍ତୁ ମତେ ନା ସେଠି କିଛି ଦୁଆର ଦେଖାଗଲା, ନା ତୋର ସେଇ ସାଇ ବାବା।
ଯିଏ ତା ମନର ଦୁଆର ବନ୍ଦ କରିଦେଇଥିବ ସୁନ୍ଦରାବାଇ, ତାକୁ ଭଲା ଦ୍ୱାରିକାମାଇର ଦ୍ୱାର କେମିତି ଦେଖାଯିବ?
ରଞ୍ଜନା,
ତମେ ପାପୀ ସୁନ୍ଦରାବାଇ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ନିଜ ସୀମା ବାହାରକୁ ଯା ନା।
ସୁନ୍ଦରାବାଇ, ଏ ଚମତ୍କାରକୁ ବୁଝ, ସାଇବାବାଙ୍କ ଶରଣକୁ ଯାଅ, ତମର ଉଦ୍ଧାର ହେଇଯିବ।
ମୋର ଉଦ୍ଧାର ହଉ ବା ନ ହଉ, କିନ୍ତୁ ତୋର ଉଦ୍ଧାର କେବେ ବି ହବନି, କାରଣ ମୁଁ ତତେ କେବେ ବି ନୃତ୍ୟ ଶିଖେଇବିନି।
ଏ ସଂସାର ତମ ଇଚ୍ଛାରେ ନୁହେଁ, ସାଇ ବାବାଙ୍କ ଭଳି ଐଶ୍ୱରୀୟ ଅବତାରଙ୍କ ଇଚ୍ଛାରେ ଚାଲୁଛି। ସାଇ ବାବା ଚାହିଁବେ ତ ମୁଁ ନୃତ୍ୟ ଶିଖିବି, ନିଶ୍ଚୟ ଶିଖିବି ଆଉ ନାଚିବି।
ଜୟ ହୋ ସାଇରାମ। ଏଇ ହେଲା ଦ୍ୱାରିକା ମାଇ। ଜୟ ସାଇରାମ।
କଣ୍ଡା ବାବୁ,
ପଣ୍ଡା ମହାଶୟ,
କୋଣ୍ଡା ବାବୁ।
ରାମ ରାମ ରାମ।
ବୈଦ୍ୟରାଜେ, ଇଏ କ'ଣ? କୋଣ୍ଡା ମହାଶୟ ତ ଆମକୁ ଚିହ୍ନିଲେନି।
ହଁ, ଆମକୁ ଦେଖି ନ ଦେଖିଲା ଭଳିଆ ଚାଲିଗଲେ।
ଆରେ ଭଗବାନ ଦ୍ୱାରିକାନାଥ ମହାଶୟ, ଇଏ ତ ଚମତ୍କାର ହେଇଗଲା।
ଆହା ମା ଲକ୍ଷ୍ମୀ ରଙ୍ଗୀ।
ସାଇ ବାବା, ଦ୍ୱାରିକା ମାଇରେ ଆଜି ଦୀପ କାହିଁକି ଲଗାଉଛନ୍ତି? ଆଜି ତ ଦୀପାବଳି ନୁହଁ।
ମା ଲକ୍ଷ୍ମୀ, ଯେତେବେଳେ ଭକ୍ତ ଭଗବାନଙ୍କ ଘରକୁ ଆସେ ତ ଭଗବାନଙ୍କ ପାଇଁ ସେଦିନ ଦୀପାବଳି ଠାରୁ ତ କମ୍ ହେଇନଥାଏ।
ସାଇବାବା, ଯେଉଁମାନେ ଦାସଗଣଙ୍କ ସାଙ୍ଗରେ ଆସୁଛନ୍ତି ସେମାନେ ସମସ୍ତେ କ'ଣ ଆପଣଙ୍କ ଭକ୍ତ?
ହେଲେ ତାଙ୍କ ଭିତରେ ତ କୋଣ୍ଡା ବାବୁ ଅଛନ୍ତି।
ଆଉ ସିଏ ତ ଦ୍ୱାରିକାନାଥଙ୍କ ଦଳର।
ପଶ୍ଚାତାପ ମନର ସବୁ ଦୁର୍ଗୁଣ ଧୋଇ ଦେଇଥାଏ। ମୁଁ ଏ ଦୀପ ଜାଳୁଛି ଲୋକଙ୍କ ମନରୁ ଅଜ୍ଞାନର ଅନ୍ଧକାର ଦୂର କରିବା ପାଇଁ, ଜ୍ଞାନର ଆଲୋକ ପ୍ରଜ୍ୱଳିତ କରିବା ପାଇଁ, ଲୋକଙ୍କୁ ଠିକ୍ ରାସ୍ତା ଦେଖେଇବା ପାଇଁ, ଆଉ ଯେଉଁ ଲୋକ ଅବାଟରେ ଚାଲି ଯାଇଛନ୍ତି ତାଙ୍କୁ ଠିକ୍ ବାଟକୁ ଆଣିବା ପାଇଁ। ଏ ଦୀପ କେବଳ ଦୀପ ନୁହେଁ, ଇଏ ତ ମହାନ ଯୋଗୀ। ତେଲ ୟାଙ୍କ ଜୀବନ। ଏ ଦୀପ ଆମକୁ କୁହନ୍ତି ଯେ ଯେପର୍ଯ୍ୟନ୍ତ ମଣିଷ ବଞ୍ଚିଛି ସେ ପର୍ଯ୍ୟନ୍ତ ଅନ୍ୟ ପାଇଁ ବଞ୍ଚିଥାଉ, କେବଳ ନିଜ ପାଇଁ ନୁହେଁ। ଯେତେବେଳେ ଦୀପ ଲିଭିବାକୁ ଯାଏ ସେତେବେଳେ ବି ସିଏ ଅନ୍ୟକୁ ଆଲୋକ ଦେବା ପାଇଁ ଶେଷ ଚେଷ୍ଟା କରି କରି ନିଜ ଜ୍ୟୋତିକୁ ବହୁତ ଆହୁରି ବହୁତ ବଢ଼େଇ ଶେଷରେ ଲିଭିଯାଏ। ମା ଲକ୍ଷ୍ମୀ, ଏ ଦୀପ କାହା ଭିତରେ ଭେଦଭାବ କରେ ନା। ନା, ଧନୀ ଗରିବ, ଛୋଟ ବଡ଼, ଭଲ ମନ୍ଦ ସବୁ ଏ ଦୀପ ପାଇଁ ଏକା ଭଳି ସମାନ। ଏ ଦୀପ ସମସ୍ତଙ୍କୁ ଆଲୋକ ଦିଏ, ସମାନ ଭାବରେ ଦିଏ। ଏ ଦୀପରୁ ଯିଏ ଯେତେ ଆଲୋକ ଗ୍ରହଣ କରିପାରେ ତାକୁ ସେତେ ବେଶୀ ଆଲୋକ ମିଳିଥାଏ। ମା ଲକ୍ଷ୍ମୀ, କୋଣ୍ଡା ଏଇନେ ଅନ୍ଧାରରୁ ଆଲୋକକୁ ଆସିଛି। ତା ମନରେ ସବୁବେଳେ ଜ୍ଞାନର ଦୀପ ଜଳୁଥିବ।
ସେଥିପାଇଁ ମୁଁ ଏଠି ଦ୍ୱାରିକା ମାଇରେ ଦୀପ ଜାଳୁଛି, କାରଣ ଅନ୍ଧାର ତାକୁ ଗିଳିବାକୁ ବହୁତ ଚେଷ୍ଟା କରିବ।
ଅନ୍ଧାର?
ସାଇବାବା ଦ୍ୱାରିକାନାଥଙ୍କ ବିଷୟରେ କହୁଛନ୍ତି।
सबका मालिक एक है।
ଆରେ ତାକୁ ଆସିବାକୁ ତ ଦିଅ।
ହଁ ହଁ
କଣ୍ଡା ବାବୁ ଆସିଗଲେ।
କହନ୍ତୁ, କଣ ହେଇଛି ଦ୍ୱାରକାନାଥ ମହାଶୟ?
ଆରେ ରାମ ରାମ ରାମ, ଆରେ ମୂର୍ଖ, ତମ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି ନା କଣ? ଆରେ ଭଗବାନ ଦ୍ୱାରିକାନାଥ ମହାଶୟଙ୍କୁ ଏମିତି କଥା କହୁଛ ତମେ?
ବୈଦ୍ୟରାଜ, ଲାଗୁଛି କୋଣ୍ଡା ବାବୁଙ୍କ ଜିଭରେ ମଇଳା ଜମି ଯାଇଛି, ତେଣୁ ସିଏ ଠିକ ନାଁ କହିବା ଭୁଲି ଯାଇଛନ୍ତି।
ଗୋପାଳ, ଏଇ ଲୋକମାନେ କିଏ?
ଇଏ ହେଉଛନ୍ତି ଦ୍ୱାରିକାନାଥ ମହାଶୟ, ଏଇ ମୂର୍ଖ କୋଣ୍ଡାର ଭଗବାନ, ବୁଝିଲ?
ହଁ
କ୍ଷମା କରିବେ, ଆପଣ ମୋ ଭଗବାନ ନୁହନ୍ତି।
କୋଣ୍ଡା ମହାଶୟ,
ଭଗବାନ ତ ସାଇ ବାବା।
ରାମ ରାମ ରାମ। ଦ୍ୱାରିକାନାଥ ମହାଶୟ, ଏତେ ଦିନ ହେଲା ଇଏ ଆପଣଙ୍କଠୁ ଦୂରରେ ଥିବା ଯୋଗୁଁ ସବୁ କିଛି ଭୁଲି ଯାଇଛନ୍ତି।
ତା ମୁଣ୍ଡ ଖରାପ ହେଇଗଲାଣି।
ହଁ।
ଦଗଡୁ, ଖରାପ ହେଇଥିଲା, ହେଲେ ଏବେ ନୁହଁ।
କଣ୍ଡା ମହାଶୟ, ଆମ ସାଙ୍ଗରେ ଚାଲ, ଆମର ତମ ସାଙ୍ଗରେ କିଛି କଥା ହେବାର ଅଛି।
ଦ୍ୱାରିକାନାଥ ମହାଶୟ, ମୁଁ ଆପଣଙ୍କ ସାଙ୍ଗରେ ନିଶ୍ଚୟ କଥା ହେବି, କିନ୍ତୁ ସାଇ ବାବାଙ୍କ ଦର୍ଶନ ପରେ।
ତମେ ଭୁଲ ବାଟରେ ଚାଲି ଯାଉଛ କୋଣ୍ଡା ମହାଶୟ, ମୁଁ ତମକୁ ଠିକ ମାର୍ଗରେ ନବାକୁ ଚାହୁଁଛି।
ଠିକ ମାର୍ଗ।
ମୁଁ ନିଶ୍ଚୟ ଭୁଲ ବାଟରେ ଯାଇଥିଲି, କିନ୍ତୁ ଆମ ଶକୁନ୍ତଳା ମୋତେ ଠିକ ମାର୍ଗ ଦେଖେଇ ଦେଇଛି। ମୁଁ ଜାଣି ଯାଇଛି ଭକ୍ତିରେ କେତେ ଶକ୍ତି ରହିଛି।
ଶକ୍ତି କ'ଣ ସେଇଟା ତମେ କ'ଣ ଜାଣିଛ? ମୁଁ ତମକୁ ଜଣାଉଛି। ଦେଖିବି ତମେ ଆମ ସାଙ୍ଗରେ କେମିତି ଯିବନି। ଯିବ ମହାଶୟ,
ହଁ ଭଗବାନ।
ଉଠାଅ ସେ ପିଲାକୁ।
ଉଠାଅ ଉଠାଅ।
ଉଠାଅ ଉଠାଅ।
ଯିବାଜି, ଗୋଟେ ପାଦ ବି ଆଗକୁ ବଢାଅନି, ନହେଲେ ସେ ଗୋଡ଼ କାଟି ତାକୁ ମାଳ କରି ଦ୍ୱାରିକାନାଥକୁ ପିନ୍ଧେଇ ଦେବି।
କୋଣ୍ଡା ବାବୁ।
ମହାଶୟ।
ଦ୍ୱାରିକାନାଥ ମହାଶୟ, ଶାନ୍ତ ହୋଇଯାଆନ୍ତୁ। ଆପଣ କାହିଁକି ସାଇବାବାଙ୍କୁ ଈର୍ଷା କରୁଛନ୍ତି? ଈଶ୍ୱରଙ୍କୁ ଈର୍ଷା ନୁହେଁ, ଶ୍ରଦ୍ଧା କରାଯାଏ, ତାଙ୍କୁ ଭକ୍ତି କରାଯାଏ, ପୂଜା କରାଯାଏ, ତାଙ୍କ ସାମ୍ନାରେ ମୁଣ୍ଡ ଉଠାଯାଏ ନା।
ଏ ଭଜନ ମଣ୍ଡଳୀ, ତତେ କିଏ ପଚାରୁଛି ବେ? ତୁ ତୋ ମୁହଁ ବନ୍ଦ ରଖ। ମୁଁ ଜାଣିଛି ସାଇନାଥକୁ, ସିଏ ଠକ ଅପଦାର୍ଥ।
ଈଶ୍ୱର ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆପଣଙ୍କୁ ସାଇବାବାଙ୍କ ଅସଲ ରୂପ ଦର୍ଶନ କରାନ୍ତୁ। ଦ୍ୱାରିକାନାଥ ମହାଶୟ, ଆପଣ ଯାହାକୁ ଠକ ଅପଦାର୍ଥ କହୁଛନ୍ତି, ତାଙ୍କ ଇଚ୍ଛା ବିନା ଗୋଟେ ପତ୍ର ବି ହଲେ ନା। ଯଦି ଆପଣ ନିଜକୁ ଭଗବାନ ମାନୁଛନ୍ତି, ତାହେଲେ ଦୀପ ଲିଭେଇ ଦେଖାନ୍ତୁ।
ଆରେ ବା ବା, କି ମସ୍ତିଷ୍କ ପାଇଛି ଦାସଗଣୁ। ଏ ଦୀପକୁ ତ ମୁଁ ଗୋଟେ ଫୁଙ୍କରେ ଲିଭେଇ ଦେବି।
ତଗଲୁ, ଏ ଦୀପ କଣ? ମୁଁ ତ ମଶାନକୁ ବି ଗୋଟେ ଫୁଙ୍କାରେ ଲିଭେଇ ଦେବି।
ତୁ ପରେ ନିଭେଇବୁ, ମୁଁ ଆଗ ନିଭେଉଛି।
ଆଚ୍ଛା, ଟିକେ ଲିଭାନ୍ତୁ।
ଲିଭା ଲିଭା।
ଜୟ ସାଇନାଥ।
ଲିଭେଇ ପାରିବୁନି।
ଲିଭେଇବି?
ଲିଭା ଲିଭା।
ଲିଭୁନି। ବୈଦଲା ଦେ।
ରାମ ରାମ ରାମ।
ଆରେ ଘୁଞ୍ଚନ୍ତୁ ବୈଦ୍ୟରାଜେ, ଘୁଞ୍ଚନ୍ତୁ।
ଦ୍ୱାରିକାନାଥ ମହାଶୟ ଫୁଙ୍କନ୍ତୁ।
ଦ୍ୱାରିକାନାଥ ମହାଶୟ, ସାଇବାବାଙ୍କୁ ଚିହ୍ନନ୍ତୁ, ସିଏ ଈଶ୍ୱର ଅଟନ୍ତି। ଜୟ ସାଇରାମ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
କଣ ହେଲା? କଣ ହେଲା?
କଣ ହେଲା ଦ୍ୱାରିକାନାଥ ମହାଶୟ? ଦୀପ ଲିଭିଲାନି? ଦେଖ ଦେଖ ଦେଖ, ମୁଁ ଲିଭେଇ ଦଉଛି।
ଦୀପ ନିଭିଗଲା।
ଦ୍ୱାରିକାନାଥ ମହାଶୟ, ଯୋଉମାନଙ୍କ ହୃଦୟରେ ବାବାଙ୍କ ଭକ୍ତିର ଜ୍ୟୋତି ଜଳୁଥାଏ ନା, ସେ ଜ୍ୟୋତି କେବେ କେବେ ଲିଭେନି। ହଁ, ବୁଝିଲ? ଜୟ ସାଇ ବାବାଙ୍କର।
କୁହ ସାଇନାଥ ମହାରାଜ କି, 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 କୁହ ସାଇନାଥ ମହାରାଜ କି।
ପଲେଇବା, ଏ ତଗଲୁ, ପଲେଇବା ପଲେଇବା। ପଲେଇବା, ଚାଲ ପଲେଇବା।
ମୁଁ ମୋ ଭକ୍ତଙ୍କର ଦାସ ଅଟେ। ଭକ୍ତଙ୍କ ବିଶ୍ୱାସ ହିଁ ମୋର ନିଶ୍ୱାସ, ଭକ୍ତଙ୍କ ଶ୍ରଦ୍ଧା ହିଁ ମୋର ଶକ୍ତି। ସଶରୀରେ ମୁଁ ଦ୍ୱାରିକା ମାଇରେ ରହୁଛି, କିନ୍ତୁ ମୁଁ ସାରା ସଂସାରରେ କ'ଣ ହେଉଛି ସବୁ ଜାଣିଛି। ମୁଁ ମୋ ଭକ୍ତଙ୍କ ହୃଦୟରେ ବାସ କରୁଛି। ମୋ ଭକ୍ତଙ୍କ ବଚନକୁ ମୁଁ କେବେ ଅସତ୍ୟ ହେବାକୁ ଦିଏ ନାହିଁ। ସବକା ମାଲିକ ଏକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆମେ ଦ୍ୱାରିକାମୟୀ ଯିବା।
ହଁ।
ଆରେ ଦେଖେ ତ, ସମସ୍ତେ କେମିତି ଇଆଡ଼େ ଅନେଇକି ରହିଛନ୍ତି, ଦେଖେ।
ସବୁ ତାରି ଲୀଳା।
ହଁ, କିନ୍ତୁ ଏ ଦ୍ୱାରିକାମୟୀ ଦୁଆର ଅଛି କୋଉଠି?
କୁଆଡ଼େ ଗଲେ? ମୋ ସାଙ୍ଗରେ ଆସିଥିଲେ, କୁଆଡ଼େ ଗଲେ? ସୁନ୍ଦରାବାଇ, ସୁନ୍ଦରାବାଇ!
ଆରେ ତାକୁ ଆସିବାକୁ ତ ଦିଅ।
ପଣ୍ଡା ବାବୁ ଆସିଗଲେ।
କହନ୍ତୁ, କଣ ହେଇଛି ଦ୍ୱାରକାନାଥ ମହାଶୟ?
ଆରେ ରାମ ରାମ ରାମ,
ଏଇ ଲୋକମାନେ କିଏ?
ଇଏ ହେଉଛନ୍ତି ଦ୍ୱାରିକାନାଥ ମହାଶୟ, ଏଇ ମୂର୍ଖ ଗଣ୍ଡାର ଭଗବାନ, ବୁଝିଲ?
କ୍ଷମା କରିବେ, ଆପଣ ମୋ ଭଗବାନ ନୁହନ୍ତି।
ଭଗବାନ ତ ସାଇ ବାବା।
ମୋ ଭକ୍ତଙ୍କ ବଚନକୁ ମୁଁ କେବେ ଅସତ୍ୟ ହେବାକୁ ଦିଏ ନାହିଁ। ସବକା ମାଲିକ ଏକ।
ଆସ ନିର୍ମଳା, ଆସ। ଭାଉଜ, ଭାଇ।
ଆରେ କଥା କଣ ଶ୍ୟାମ ସୁନ୍ଦର?
ଇଏ
ବହୁତ ଖୁସି ଲାଗୁଛୁ।
କିଛି ଖୁସି ଖବର ଜାଣିବାକୁ ଆସିଛ ନା କଣ?
ହଁ, ଖୁସିର କଥା, କିନ୍ତୁ ସେଇଟା ନୁହେଁ ଯୋଉଟା ଆପଣ ଭାବୁଛନ୍ତି। ଇଏ ନାଟକ ଟିକେଟ ଆଣିଛନ୍ତି ଆଉ ଆମେ ସମସ୍ତେ ଯିବା। ୟାଙ୍କ ପାଇଁ ଏଇଟା ଖୁସିର ଖବର।
କଥା କଣ ଶ୍ୟାମ ସୁନ୍ଦର? ନିର୍ମଳାର କଣ ହେଲା?
ସେ ଖୁସି ଦେଖାଯାଉନଥିଲା।
ଭାଉଜ, ସେଇଟା ଏଇଥିପାଇଁ ଯେ ନିର୍ମଳା ନାଟକର ନାଁରେ ଖୁସି ନୁହଁ, କାରଣ ନାଟକର ଯୋଉ ନାଁ ଅଛି ନା, ସେଇଟା ହେଲା ନିର୍ମଳାର ମା।
ସେମାନଙ୍କ ହସକୁ ଯେମିତି ହେଲେ ତତେ କାନ୍ଦରେ ବଦଳିବାକୁ ହବ।
ହଁ ମା, ମୁଁ ତାଙ୍କୁ କନ୍ଦେଇବି, ଆଉ ବହୁତ କନ୍ଦେଇବି।
ଯିଏ ଅନ୍ୟର ମନ୍ଦ ଚାହେଁ ତାର କେବେ ଭଲ ହୁଏ ନା। ଫସଲ ସେମିତି ହେଇଥାଏ ଯେମିତିଆ ମଞ୍ଜି ବୁଣା ଯାଇଥାଏ। ଅନ୍ୟକୁ ଦୁଃଖ ଦେଇ ଆମକୁ କେବେ ସୁଖ ମିଳିନଥାଏ, ଦୁଃଖ ହିଁ ମିଳିଥାଏ। ତେଣୁ ଭଲ ଚିନ୍ତା କର, ଭଲ କର୍ମ କର, ଯେମିତି ଭଲ ଫଳ ମିଳିବ। ଯଦି ଆମେ ଅନ୍ୟ ପାଇଁ ବଞ୍ଚନ୍ତି ତ ଜୀବନ ହସି ଉଠେ, ଆଉ ଯଦି ଆମେ ଅନ୍ୟର ବଞ୍ଚିବା ଦୁଃସାଧ୍ୟ କରିଦିଅନ୍ତି, ତାଙ୍କ ଜୀବନକୁ ଦୁଃଖମୟ କରିଦିଅନ୍ତି, ତ ଆମ ଜୀବନର ଖୁସି ବି ଆମଠୁ ଦୂରେଇ ଯାଏ।
ଆଉ ଯଦି ଶ୍ୟାମସୁନ୍ଦର ରାଗିଯାଏ, ତାକୁ ମନେଇ ପାରିବ ତ ତୁ?
ସେ ତ ମୋର କୋଉ କଥାକୁ ଅମାନ୍ୟ କରନ୍ତିନି। ଯେମିତି ମୁଁ କହିବି ସେ ସେମିତି କରିବେ।
ବାସ୍, ତାହେଲେ ଏବେ ମୁଁ ଯେମିତି କହୁଛି ସେମିତି କର। ରାମଲାଲ ଆଉ ଶ୍ୟାମସୁନ୍ଦରଙ୍କ ସମ୍ପର୍କକୁ ଏତେ ଖରାପ କରିଦେ ଯେ ସେମାନେ ଜୀବନରେ କେବେ ବି ଏକାଠି ହେଇପାରିବେନି। ଆଉ ତା ପାଇଁ ଅସ୍ତ୍ର ନିଜେ ଶ୍ୟାମସୁନ୍ଦର ତତେ ଦେଇଦେଇଛି। ନାଟକର ଟିକେଟ।
ଏତେ ଅପମାନ ମୋର ପୁରା ଜୀବନରେ ଏତେ ଅପମାନ ମତେ କେହି ବି କରିନାହାନ୍ତି। ଏମିତି କି ଯାଦୁ ଅଛି ସେ ସାଇବାବା ପାଖରେ ଯେ ସିଏ ପୁରା ଦ୍ୱାରିକାମୟୀ ଦ୍ୱାର ମୋ ଆଖି ସାମ୍ନାରୁ ଅଦୃଶ୍ୟ କରିଦେଲା।
ତମ ସହିତ ଆମେ ବି ଅପମାନନୀୟରେ ଜଳୁଛୁ ସୁନ୍ଦରା ଭାଇ। ସେ ଗଣ୍ଡା ଯିଏ ଆମ ସାମ୍ନାରେ ଆଖି ଉଠେଇ କଥା କହିପାରୁନଥିଲା, ଆଜି ଛାତି ଫୁଲେଇ ଆମ ସାମ୍ନାରେ କଥା କହିବାକୁ ଲାଗିଲାଣି।
ଇଏ ତ ସତରେ ଚମତ୍କାର, ଚମତ୍କାର।
ସାଇ ବାବାଙ୍କର।
ଆରେ ଚୁପ୍ କର କଥା, ସେ ଠକ ସାଇର ନାଁ ଧରନା ଏଠି, ବୁଝିଲ?
ମତେ ତ ଏଇ କଥାରେ ଲାଜ ଲାଗୁଛି ଯେ ସୁନ୍ଦରା ବାଇ ଶିରିଡ଼ିକୁ ଆସିଲା ଆଉ ତା ନୃତ୍ୟ ଦେଖିବାକୁ ଜଣେ ବି ଶିରିଡ଼ି ଲୋକ ଆସିଲେନି।
ମୁଁ ଆସିଥିଲି ନା?
ମୁଁ ବି।
ଆରେ ମୂର୍ଖ କୋଠିକାର, ଯଦି ଗୋଟେ ଶବ୍ଦ ମୁହଁରୁ ବାହାର କରିବ ତ ମୁଁ
କହିଦେଲା ଯେ ଆମେ କଣ ମୂକ କି? କଥା କହିଲେ ତ ଶବ୍ଦ ବାହାରିବ। କଣ ତଗଲୁ?
ହଁ, ମୁହଁରୁ ଶବ୍ଦ ତ ବାହାରିବ ନା।
ଏମିତି ଏମିତି ମାରିବ।
ଏମିତି।
ବୋଲ ବୋଲ।
ଆରେ ବନ୍ଦ କର।
ଗଧ କୋଠିକାର, ମୂର୍ଖ।
ସୁନ୍ଦରା ବାଇ, ସେ ସାଇ ବାବା ତା ଭକ୍ତ ଆଉ ତାଙ୍କ ଭକ୍ତି ବିଷୟରେ ବହୁତ କହୁଛି ନା?
ତାହେଲେ
ଏତିକି ବୁଝିପାରୁନ? ତମେ ତ ସୁନ୍ଦର ନା?
ଯୁବତୀ ବି।
ତମର ଏ ଦିଟା ଅସ୍ତ୍ରରେ ସାଇ ବାବାର ଭକ୍ତଙ୍କ ହୃଦୟକୁ ଚୋରେଇ ନିଅ।
ଆଉ ତାପରେ ସେ ସବୁ ଲୋକ ଦ୍ୱାରିକା ମାଇକୁ ଆଳତି କରିବାକୁ ଯିବେନି, ଏ ସୁନ୍ଦରା ବାଇର ଲାବଣ୍ୟ ନୃତ୍ୟ ଦେଖିବାକୁ ଆସିବେ।
ଆମେ ବି ଆସିବୁ।
ଆମେ ବି ଆସିବୁ।
ଆରେ ଚୁପ୍ କର।
ଆଉ ଏମିତି ଦିନ ଆସିବ, ସାଇ ବାବାର ଦ୍ୱାରିକା ମାଇକୁ ଆଳତି କରିବାକୁ କେହି ଯିବେନି।
ତାହେଲେ ତ ସମସ୍ତଙ୍କର ମାଲିକାଣୀ ଜଣେ, ସୁନ୍ଦରା ବାଇ।
ସାଇ ବାବା, ଯାହାଙ୍କ ପାଇଁ ଆପଣ ଦୀପ ଜଳାଉଛନ୍ତି ସେମାନେ ଆସିଗଲେ ସାଇ ବାବା।
ବାବା, ଯିଏ ରାସ୍ତା ଭୁଲି ଯାଇଥିଲେ ନା, ସିଏ ଠିକ ରାସ୍ତାକୁ ଚାଲି ଆସିଛନ୍ତି ବାବା।
ବାବା, ଏବେ ଅଜ୍ଞାନର ଅନ୍ଧକାର ଦୂର ହେଇଯିବ ନା?
ହଁ ମା ଲକ୍ଷ୍ମୀ।
ଆଉ ଏବେ ସମସ୍ତଙ୍କୁ ଏଇ ସନ୍ଦେଶ ମିଳିବ ଯେ ଯିଏ ଆପଣଙ୍କ ଉପରେ ଶ୍ରଦ୍ଧା ରଖିଥାଏ ଆଉ ଧୈର୍ଯ୍ୟ ଧରିଥାଏ, ତାକୁ ତା ଭକ୍ତିର ମିଠା ଫଳ ନିଶ୍ଚୟ ମିଳିବ।
ସାଇ ବାବା ଜୟ ସାଇ ବାବା ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ। ସାଇ ବାବା ତତେ।
ଆପଣଙ୍କ ଆଜ୍ଞା ପାଳନ କରି ମୁଁ ଆପଣଙ୍କ ଭକ୍ତଙ୍କୁ ନାନ୍ଦେଡ଼ରୁ ନେଇ ଆସିଛି।
ଗଣୁ,
କୁହନ୍ତୁ ସାଇ ବାବା।
ତୋ ସ୍ତ୍ରୀ ସେ ପର୍ଯ୍ୟନ୍ତ ତୋର ଆଳତି କରିପାରିବନି ଯେ ପର୍ଯ୍ୟନ୍ତ ତା ବାପା ମା କହିଥିବା ଯୌତୁକ ନ ଦେଇଛନ୍ତି। ବଡ଼ ଆଳତି କଲା ବୋଲି ଆସିଲା।
ଯା, ଯା ବାହାର, ଯା ବାହାର, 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 ବାହାର।
ଆମକୁ ଥରୁଟେ ଆମ ଝିଅକୁ ଦେଖା କରିବାକୁ ଦିଅନ୍ତୁ।
ଅଲକ୍ଷଣୀ କୋଠିକାର, ଯା ଟିକେ ଦେଖେ ତ। ବାହାର, ବାହାର ଘରୁ ବାହାର।
ଇଏ ଶକୁନ୍ତଳା ନା, ଯାହା କୋଳରେ ପିଲା ଅଛି? ବହୁତ କଷ୍ଟ ପାଇଛ, କିନ୍ତୁ ସେ ମାଲିକ ଉପରୁ ଭରସା ଛାଡ଼ିନ। ତମେ ତ ଆଜି ଆଦର୍ଶ ହେଇଯାଇଛ ମା। ଏ ଦାସ ଗଣୁ କହୁଛି, ମୁଁ ମୋର ଭକ୍ତଙ୍କର ପରୀକ୍ଷା ନିଏ, କିନ୍ତୁ ଗଣୁ, ଇଏ ଶକୁନ୍ତଳା ମା ତ ମୋର ପରୀକ୍ଷା ନେଲା।
ସାଇ ବାବା,
ମୁଁ ଜାଣିଛି, କିନ୍ତୁ କ'ଣ ବା କରାଯାଇପାରିବ? ନିଜ ପୂର୍ବ ଜନ୍ମର କର୍ମର ଫଳ ତ ଭୋଗିବାକୁ ପଡ଼ିବ। ଭାଗ୍ୟକୁ କେହି ବି ବଦଳେଇ ପାରିବେ ନାହିଁ, କେହି ବି ଏଡ଼େଇ ପାରିବେନି। ହଁ, मंगल कारण राम लला, पतित पावन राम लला, कौशल्या नंदन राम लला, राम लला की जय। ମୋ ସାଙ୍ଗେ ମିଶିକି ଗାଅ ପିଲାଏ, ଜୟ ଶ୍ରୀ ରାମ ହରେ। ରାମ ଲଲା ଭାଇ ରାମ ଲଲା, ରାମ ଲଲା ଭାଇ ରାମ ଲଲା, ରାମ ଲଲା ଭାଇ ରାମ ଲଲା।
ବାବା କହୁଛନ୍ତି ଯେ ପିଲାର ନାଁ ରାମ ରଖ।
ତମକୁ ସାମ୍ନା ଲୋକ ଯେତେ ଘୃଣା କରୁ ପଛେ, ତଥାପି ତମେ ତାକୁ ପ୍ରେମ କରିବ। ତମ ନିଜକୁ ସେଇ ମାଲିକର ଭକ୍ତିରେ ଲଗେଇ ଦିଅ କୋଣ୍ଡା। ରାତି ଦିନ ତାକୁ ଭକ୍ତି କର, ତାକୁ ସ୍ମରଣ କର। ଯିଏ ମାଲିକ ସାଙ୍ଗରେ ଥାଏ, ମାଲିକ ସର୍ବଦା ତା ସାଙ୍ଗରେ ଥାଆନ୍ତି।
ବାବା, ବାବା।
ଆଉ ଗୋଟେ ଦୁଷ୍ଟ ଆତ୍ମା ପୁଣ୍ୟାତ୍ମା ହେଇଗଲା ଆଜି।
ସବକା ମାଲିକ ଏକ ହେ।
ଆରେ ଭାଇ, ମତେ ତ ନାଟକ ବହୁତ ଭଲ ଲାଗିଲା। କଣ ମନୀଷା?
ହଁ, ମତେ ବି ବହୁତ ଭଲ ଲାଗିଲା। ନାଟକ ଭଲ ଥିଲା ଆଉ କହୁଥିବା ଲୋକ ବସେଇ ବସେଇ କହୁଥିଲେ।
ହୁଁ।
ମୁଁ ତ ଏ ନାଟକ ପୁଣି ଥରେ ଦେଖିବି। କଣ ନିର୍ମଳା, ପୁଣି ଥରେ ଦେଖିବୁ?
ଶ୍ୟାମ ସୁନ୍ଦର ତୋ ହାତରେ ଗୋଟେ ଅସ୍ତ୍ର ଦେଇଛି, ନାଟକର ଟିକେଟ।
ଭାଉଜକୁ ସେଇ ଅସ୍ତ୍ରରେ ଆକ୍ରମଣ କରିବି। ଭାଉଜ, ଭାଉଜ,
ଖବରଦାର, ଯଦି ଗୋଟେ ପାଦ ଆଗକୁ ବଢେଇଛୁ ତ ଗୋଟେ ଚୋଟରେ ତୋ ଜୀବନକୁ ମୃତ୍ୟୁରେ ବଦଳେଇ ରଖିଦେବି।
ହଁ
ତୁ କଣ ଭାବିଛୁ ମୁଁ ତୋର କିଛି ମନ୍ଦ ଉଦ୍ଦେଶ୍ୟ ଜାଣିନି? ତୋ ଦେହଟା ସିନା ଗୋରା, କିନ୍ତୁ ମନଟା ତୋର କଳା।
ଭାଉଜ,
କିନ୍ତୁ ମୁଁ ଥାଉ ଥାଉ ତୁ ତୋ ଉଦ୍ଦେଶ୍ୟରେ କେବେ ସଫଳ ହେଇପାରିବୁନି। ମୁଁ ତତେ କେବେ ସଫଳ ହବାକୁ ଦେବିନି। ହା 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 ହା। କି ନାଟକ ଥିଲା, ମୁଁ ତ ଭୁଲି ହିଁ ପାରୁନି। ଦେଖିଲୁ ସେସବୁ ଡାଇଲଗ କେମିତି ମୋର ମନେ ଅଛି। ଶ୍ୟାମସୁନ୍ଦର ଏବେ କୋଉ ନାଟକର ଟିକେଟ ନେଇକି ଆସିବ?
ସିଏ ନାଟକ ଟିକେଟ ତ ନିଶ୍ଚୟ ନେଇକି ଆସିବେ। ତମେ କିଛି ବାହାନା କରି ତାଙ୍କ ସାଙ୍ଗରେ ଯିବା ପାଇଁ ମନା କରିଦବ।
କିନ୍ତୁ କାହିଁକି?
କାରଣ ଓହୋ ଭାଉଜ, ତମେ ବୁଝୁନ କାହିଁକି?
ତମେ ତ ଜାଣିଛ ନା, ଆମ ଦି ଜଣଙ୍କର ନୂଆ ନୂଆ ବାହାଘର ହେଇଛି। ଆମେ ଦି ଜଣ ଏକା ଏକା ବସି ନାଟକ ଦେଖିବୁ। ନାଟକ ଦେଖିବାର ତ ଗୋଟେ ମଜା ଅଲଗା। ଆଉ ଯଦି ତମେ ଦି ଜଣ ଆସିବ ତ ତମେ ଦି ଜଣ ବସିବ ଆମ ମଝିରେ, ପୁଣି ତାଙ୍କ ମୁହଁ ହବ ପୂର୍ବକୁ ଆଉ ମୋ ମୁହଁ ହବ ପଶ୍ଚିମକୁ, ଆଉ ତମେ ଦି ଜଣ ଆମ ଦି ଜଣଙ୍କ ମଝିରେ। ତମର ବୁଝିବା ଉଚିତ ନା ଭାଉଜ, ତମେ ତ ଆମଠୁ ବଡ଼। ଶ୍ୟାମସୁନ୍ଦର ତ ବହୁତ ସରଳ, ଆଉ ଆପଣଙ୍କ ସାହାଯ୍ୟ ତଳେ ଦବି ରହିଛନ୍ତି। ସିଏ ତ ଇଶାରା ବି କରିବେନି, କିନ୍ତୁ ସିଏ ଯେତେବେଳେ ଟିକେଟ୍ ନେଇକି ଆସିବେ ତମେ ଆମ ସାଙ୍ଗରେ ଦୟାକରି ନାଟକକୁ ଆସିବନି। ଆଉ ଏମିତିରେ ବି ଆମ ଜୀବନରେ ତମର ଅଧିକାର ମୋତେ ଆଦୌ ପସନ୍ଦ ନୁହେଁ।
ଶେଷରେ ତୁ ତୋ ଶବ୍ଦର କଟୁରୀ ମୋ ହୃଦୟରେ ଚଲେଇଦେଲୁ। ମୋ ହୃଦୟ ତୋ କଟୁରୀର ଧାର ବରଦାସ୍ତ କରିପାରିବ, ତୋ ଶବ୍ଦର ଧାର ବରଦାସ୍ତ କରିପାରିବନି, କରିପାରିବନି, କରିପାରିବନି।
ଭାବୁଛନ୍ତି କ'ଣ ରତନ ବାବୁ? ମନରେ ଯାହା ଅଛି ସାଇ ବାବାଙ୍କୁ କହିଦିଅନ୍ତୁ।
ଆମେ ଆପଣଙ୍କ ଶରଣକୁ ଆସିଛୁ ସାଇବାବା।
ଆପଣ ତ ସବୁ ଜାଣନ୍ତି ସାଇବାବା, ଯୋଉଭଳି ଭକ୍ତି ବିନା କୀର୍ତ୍ତନ, ସୁର ବିନା ସଙ୍ଗୀତ ଭଲ ଲାଗେ ନାହିଁ, ସେଇଭଳି ସନ୍ତାନ ବିନା ଘର ଜମା ଭଲ ଲାଗୁନି, ଖାଲି ଖାଲି ଲାଗୁଛି।
କ'ଣ ଈଶ୍ୱରଙ୍କ କୃପା ଆମ ଉପରେ ହବନି?
କ'ଣ ଆମକୁ ସନ୍ତାନ ସୁଖ ପ୍ରାପ୍ତ ହବନି ସାଇବାବା?
ଆପଣ ତ ସମସ୍ତଙ୍କ ଦୁଃଖ ଦୂର କରନ୍ତି ବାବା, ଆମ ଉପରେ ବି କୃପା କରନ୍ତୁ।
ଆମେ ବଡ଼ ଆଶା ନେଇ ଆପଣଙ୍କ ପାଖକୁ ଆସିଛୁ ସାଇବାବା।
ସାଇବାବାଙ୍କ ପାଖକୁ ଯିଏ ବି ଆସେ ସେ ଖାଲି ହାତରେ ଯାଏନି।
ମୋ ଖାଲି ପଣତ ବି ଭରି ଦିଅନ୍ତୁ ବାବା, ଆମ ଉପରେ ଦୟା କରନ୍ତୁ।
ମୋତେ ଦକ୍ଷିଣା ଦବନି ରତନ? 5 ଟଙ୍କା ଦକ୍ଷିଣା ତ ଦିଅ।
ଆମ ପାଖରେ ପଇସା ନାହିଁ ସାଇ ବାବା। ଡାକୁମାନେ ଆମ ପାଖରେ ଯାହା କିଛି ବି ଥିଲା ସବୁ ଲୁଟି ନେଇଗଲେ।
ତମ ପାଖରେ 1 ଟଙ୍କା 2 ଅଣା ଅଛି।
ହଁ, 1 ଟଙ୍କା ଆଉ 2 ଅଣା ଅଛି, ନିଅନ୍ତୁ।
କିନ୍ତୁ ସାଇନାଥ, ଆପଣ ତ 5 ଟଙ୍କା ମାଗିଥିଲେ ଦକ୍ଷିଣା ଭାବେ।
ମହାଲସାପତି, ରତନ ପୂର୍ବରୁ 3 ଟଙ୍କା 14 ଅଣା ଦେଇ ଦେଇଛନ୍ତି ମୋତେ।
ଆମେ ଦି ଜଣ ତ ପ୍ରଥମ ଥର ଆପଣଙ୍କ ଦର୍ଶନ କରୁଛୁ।
ଏବେ ଚିନ୍ତା ତ୍ୟାଗ କର, ତମମାନଙ୍କର ଦୁଃଖର ଦିନ ଶେଷ ହେଇଯାଇଛି।
ସାଇ କଥା ଅନନ୍ତ, ସାଇ ନାମ
ମାଲିକ ତମ ଇଚ୍ଛା ପୂରଣ କରିବେ।
ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ରତନ ବାବା ଓ ଆଶ୍ମିନ ଆପଣଙ୍କଠୁ କିଛି ମାଗିବାକୁ ଆସିଥିଲେ, କିନ୍ତୁ ଓଲଟା ଆପଣ ତାଙ୍କଠୁ ଦକ୍ଷିଣା ମାଗିନେଲେ।
ମୁଁ ଦକ୍ଷିଣା ନୁହେଁ, ରତନ ଆଉ ୟସ୍ମିନଙ୍କ ଦୁର୍ଭାଗ୍ୟକୁ ମୋ ଝୁଲାକୁ ନେଇଗଲି ଲକ୍ଷ୍ମୀ ମା। ଏମିତିରେ ମୁଁ ମୋ ଭକ୍ତଙ୍କଠୁ ଯାହା କିଛି ସ୍ୱୀକାର କରେ ତାଠୁ 100 ଗୁଣ ଅଧିକ ତାଙ୍କୁ ମୋତେ ଫେରେଇବାକୁ ପଡ଼େ। ସବକା ମାଲିକ ଏକ।
ସାହେବ, ଯଦି ଆପଣମାନେ ଆମକୁ ଆଶ୍ରୟ ଦେଇନଥାନ୍ତେ ତ ଆମେ ଜାଣିନୁ ଆମ ଅବସ୍ଥା କ'ଣ ହେଇଥାନ୍ତା।
ଦିଦି, ଅଜାଣତରେ ଯଦି ଆମର କିଛି ଭୁଲ ହେଇଯାଇଥିବ, ଆମକୁ କ୍ଷମା କରିଦେବେ।
କାନ୍ଦୁଛୁ କାହିଁକି ପାଗିଳି? ତୋର ତ ଖୁସି ହବା ଉଚିତ, କାହିଁକି ନା ତୁ ତ ନିଜ ଘରକୁ ଯାଉଛୁ।
ସାଇ ବାବାଙ୍କ କୃପାରୁ ତମ ପରିବାର ପୁଣି ଥରେ ଏକ ହଉଛି।
ଯାଅ, ଖୁସିରେ ରୁହ।
ଯେତେବେଳେ ମନ ହବ ନାଣ୍ଡେଡ ଚାଲି ଆସିବ, ତାକୁ ତମ ଭାଇର ଘର ବୋଲି ଭାବିବ।
ସମ୍ଭାଳିକି ଯିବ।
ଆଜ୍ଞା।
କିଛି ଏମିତି କରିବାକୁ ହବ ଆମକୁ ଯୋଉଥିରେ ମନୀଷାର ମନ ଭାଙ୍ଗିଯିବ।
ନା ମା, ମନୀଷା ଭାଉଜ ବହୁତ ଭଲ ଲୋକ। ମୁଁ ଯେତେବେଳେ ତାଙ୍କୁ କଷ୍ଟ ଦଉଛି ତା ଦୁଃଖ ମୋତେ ଲାଗୁଛି। ମୁଁ ମନୀଷା ଭାଉଜଙ୍କ ଆଖିରେ ଲୁହ ଦେଖିପାରିବିନି ମା।
ତାହେଲେ ଠିକ ଅଛି, ତୁ ବି ତା ସାଙ୍ଗରେ ମିଶି ଲୁହ ଝରା।
ମା,
ଯଦି ତୋର ଉନ୍ନତି କରିବାର ଅଛି ତ ନିଜେ ନିଜକୁ ମଜବୁତ କର।
ଏବେ ଆଉ ବରଦାସ୍ତ କରି ହଉନି। ଆମେ ତ ଆଦୌ ବରଦାସ୍ତ କରିପାରୁନୁ।
ହଁ ତଗୁଲୁ, ଆମ ସମସ୍ତଙ୍କୁ ତ ଆଣ୍ଠୁଏ ପାନିଲା ବୁଲିକି ମଲିବା ଉଚିତ।
ହଁ।